ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଦଇତାରୀ ପଣ୍ଡାଙ୍କୁ, ଯାହାଙ୍କ ଯାତ୍ରାରେ ଗୋଟିଏ ଝଲକରେ ସାରା ଦର୍ଶକ ପାଗଳ ହୋଇଯାଆନ୍ତି। ଆସନ୍ତୁ ଜାଣିବା ଦଇତାରୀ ପଣ୍ଡାଙ୍କ ଜୀବନର ସେଇ ରୋମାଞ୍ଚକର ଆରମ୍ଭ କାହାଣୀ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଯାତ୍ରା ମଞ୍ଚର କାନ୍ଥ ପରଦା କମ୍ପି ଉଠେ, ଯେତେବେଳେ ସଂଳାପର ଗୁଞ୍ଜରଣରେ ହଜାର ହଜାର ଦର୍ଶକ ସିଟ୍ରୁ ଛିଡ଼ା ହୋଇଯାଆନ୍ତି, ସେତେବେଳେ ମନକୁ ଆସେ ଗୋଟିଏ ହିଁ ନାଁ, ଯାତ୍ରା ଟାଇଗର ଦଇତାରୀ ପଣ୍ଡା। କିନ୍ତୁ ଆପଣ ଜାଣିଛନ୍ତି କି, ଓଡ଼ିଶା ଯାତ୍ରା ଇତିହାସର ଏହି ସବୁଠୁ ବଡ଼ ସୁପରଷ୍ଟାରଙ୍କ ପ୍ରଥମ ପସନ୍ଦ କ'ଣ ଥିଲା? କେମିତି ସେ ଯାତ୍ରା ମଞ୍ଚ ପ୍ରତି ଆକର୍ଷିତ ହୋଇଥିଲେ ଆଉ କିପରି ଜଣେ ସାଧାରଣ ଯୁବକରୁ ସେ ସାଜିଲେ ମଞ୍ଚର ଟାଇଗର? ଗାଁର ମାଟି, ଆଖପାଖର ଲୋକନାଟକ ଆଉ ମଞ୍ଚ ଉପରେ ଚାଲୁଥିବା ସାଇରନ୍ ଏବଂ ଲାଇଟ୍ର ରଙ୍ଗୀନ ଦୁନିଆ, ଏସବୁ ଛୋଟବେଳୁ ହିଁ ଦଇତାରୀ ପଣ୍ଡାଙ୍କ ମନରେ ଏକ ଅଜଣା ଶିହରଣ ସୃଷ୍ଟି କରୁଥିଲା। ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଦଇତାରୀଙ୍କ ଭିତରେ ପାଠପଢ଼ା ଅପେକ୍ଷା ଅଭିନୟ ଓ ସଂଳାପ କଥନ ପ୍ରତି ଗଭୀର ଦୁର୍ବଳତା। ପିଲାଦିନେ ଯେତେବେଳେ ଗାଁ ପାଖରେ ଯାତ୍ରା କିମ୍ବା ନାଟକ ହେଉଥିଲା, ସେ ସବୁ କାମ ଛାଡ଼ି ମଞ୍ଚ ଆଗରେ ବସି ରହୁଥିଲେ। ଅନ୍ୟ କଳାକାରମାନଙ୍କର ଡାଇଲଗ୍ କହିବାର ଶୈଳୀ, ଆଖିର ଅଭିନୟ ଏବଂ ଚରିତ୍ର ଭିତରେ ପଶିଯିବା କଳା ତାଙ୍କୁ ଆକର୍ଷିତ କରୁଥିଲା। ସେଇଦିନୁ ହିଁ ତାଙ୍କ ମନରେ ଆରମ୍ଭ ହୋଇଥିଲା ଗୋଟିଏ ଲକ୍ଷ୍ୟ, ମୁଁ ବି ଏମିତି ମଞ୍ଚରେ ଛିଡ଼ା ହୋଇ ଲୋକଙ୍କ ହୃଦୟ ଜିତିବି। 1978 ମସିହା ଓଡ଼ିଶା ଯାତ୍ରା ଇତିହାସ ପାଇଁ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏହି ବର୍ଷ ହିଁ ନୀଳଚକ୍ର ଅପେରାରୁ ଦଇତାରୀ ପଣ୍ଡା ନିଜର ବୃତ୍ତିଗତ ଯାତ୍ରା ଆରମ୍ଭ କରିଥିଲେ। ସେତେବେଳେ ମାତ୍ର ଦୈନିକ କେଇ ଶହ ଟଙ୍କାର ପାରିଶ୍ରମିକ ମିଳୁଥିଲା। କିନ୍ତୁ ଦଇତାରୀଙ୍କ ପାଇଁ ଟଙ୍କା ନୁହେଁ, ମଞ୍ଚ ହିଁ ଥିଲା ସବୁକିଛି। ପ୍ରାରମ୍ଭିକ ଦିନଗୁଡ଼ିକରେ କୋରସ୍, ଛୋଟମୋଟ ଚରିତ୍ର ଏବଂ ସାଇଡ୍ ରୋଲରୁ କାମ ଆରମ୍ଭ କରିଥିବା ଦଇତାରୀ ନିଜର ଦମଦାର ସ୍ୱର ଓ ଆକ୍ସନ ଦ୍ୱାରା ଯାତ୍ରା ମାଲିକ ଓ ମାଷ୍ଟରମାନଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଥିଲେ। ସେହି ସମୟରେ ଖଳନାୟକ ବା ନେଗେଟିଭ୍ ରୋଲରେ ନିଜର ଏକ ସ୍ୱତନ୍ତ୍ର ସ୍ୱର ଏବଂ ଡାଇଲଗ୍ ଡେଲିଭରି ଶୈଳୀ ପ୍ରସ୍ତୁତ କରି ସେ ଦର୍ଶକଙ୍କ ମନରେ ନିଜର ପ୍ରଥମ ଛାପ ଛାଡ଼ିଥିଲେ। ଦର୍ଶକ ବନ୍ଧୁ, ଆରମ୍ଭ ଦିନଗୁଡ଼ିକ ଏତେ ସହଜ ନଥିଲା। ରାତି ସାରା ଅନିଦ୍ରା ରହିବା, ଭିନ୍ନ ଭିନ୍ନ ଜାଗାକୁ ଗାଡ଼ିରେ ଯାତ୍ରା କରିବା ଆଉ ମଞ୍ଚ ପଛରେ ଅସଂଖ୍ୟ ଅସୁବିଧାକୁ ସହି ନିଜ ଅଭିନୟରେ ତ୍ରୁଟି ନ ରଖିବା ଥିଲା ତାଙ୍କ ପାଇଁ ଏକ ବଡ଼ ପରୀକ୍ଷା। କିନ୍ତୁ ତାଙ୍କର ଏହି କଠୋର ସାଧନା ରଙ୍ଗ ଆଣିଥିଲା, ଯେତେବେଳେ ସେ ଗୋଟିଏ ପରେ ଗୋଟିଏ ବଡ଼ ନାଟକରେ ନିଜର କମାଲ ଦେଖାଇଲେ। ଆସିବି ମୁଁ କାଳିଆ କାଲି ଏବଂ ସ୍ୱାମୀ ପରମ ପୂଜ୍ୟ ଭଳି କାଳଜୟୀ ନାଟକଗୁଡ଼ିକ ତାଙ୍କ ପ୍ରାରମ୍ଭିକ କ୍ୟାରିୟରକୁ ଏକ ଅଲଗା ମୋଡ଼ ଦେଇଥିଲା। ତାଙ୍କ ମାଇକ୍ଲେସ୍ ସ୍ୱରର ଗାମ୍ଭୀର୍ଯ୍ୟ ଶୁଣି ଦର୍ଶକ ବୁଝିଯାଇଥିଲେ ଯେ ଓଡ଼ିଶା ଯାତ୍ରା ଜଗତରେ ଜଣେ ନୂଆ ରାଜାଙ୍କର ଆଗମନ ହୋଇସାରିଛି। ଛୋଟ ଗାଁରୁ ଆରମ୍ଭ ହୋଇଥିବା ସେହି ସାଧାରଣ ଆଗ୍ରହ ଆଜି ଓଡ଼ିଶାର କୋଣ ଅନୁକୋଣରେ ଏକ ଇତିହାସ ପାଲଟି ଯାଇଛି। ସେହିଦିନର ସଂଘର୍ଷଶୀଳ ଦଇତାରୀ ପଣ୍ଡା ଆଜି ଲକ୍ଷ ଲକ୍ଷ ଯାତ୍ରା ପ୍ରେମୀଙ୍କ ହୃଦୟର ଯାତ୍ରା ଟାଇଗର। ତାଙ୍କର ଏହି ସଫଳତା ପ୍ରମାଣ କରେ ଯେ ନିଜର ସ୍ୱପ୍ନ ଓ କଳା ପ୍ରତି ଯଦି ଗଭୀର ଭଲ ପାଇବା ଥାଏ, ତେବେ ସଂଘର୍ଷର ପ୍ରତ୍ୟେକଟି ବାଟ ସଫଳତାର ସିଂହାସନ ଆଡ଼କୁ ନେଇଯାଏ। ଦର୍ଶକ ବନ୍ଧୁ, ଦଇତାରୀ ପଣ୍ଡାଙ୍କ ପ୍ରାରମ୍ଭିକ ଦିନର କେଉଁ ଅଭିନୟ ଆପଣଙ୍କୁ ସବୁଠୁ ଅଧିକ ପ୍ରଭାବିତ କରିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫିଲ୍ମି ନ୍ୟୁଜ୍ର ଆଜିର ଏହି ଅଧ୍ୟାୟରେ ଏତିକି। ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।